ସରଗରମ ହେଉଛି ରାଉରକେଲା ଷ୍ଟିଲ ପ୍ଳାଣ୍ଟ ଶ୍ରମିକ ସଂଘ ନିର୍ବାଚନ ପାଇଁ ପ୍ରଚାର ଅଭିଯାନ। ପ୍ରମୁଖ ରାଜନୈତିକ ଦଳ ସେମାନଙ୍କ ସହ ଅନୁବନ୍ଧିତ ଶ୍ରମିକ ସଂଗଠନ ଗୁଡିକୁ ଜିତାଇବା ପାଇଁ ପୁରା ଦମ ଲଗାଇଛନ୍ତି। ରାଉରକେଲା ସହର ସାରା ଏବେ ବଡ଼ ବଡ଼ ପୋଷ୍ଟର, ହୋର୍ଡିଂ ଦେଖିବାକୁ ମିଳୁଥିବା ବେଳେ ଦିନ ରାତି ପ୍ରଚାର ଗାଡ଼ି ବୁଲୁଥିବା ମଧ୍ୟ ଦେଖିବାକୁ ମିଳିଛି। ବିଜେପି ସମର୍ଥିତ ଭାରତୀୟ ମଜଦୁର ସଂଘ ବିଏମ୍ଏସ୍ ଜୋରଦାର ଚଳାଇଛି ପ୍ରଚାର। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରଘୁନାଥପାଲି ବିଧାୟକ ଦୁର୍ଗା ତନ୍ତ୍ରୀ, ବରିଷ୍ଠ ବିଜେପି ନେତା ଦିଲ୍ଲୀପ ରାୟ ପ୍ରମୁଖ ଏବେ ପୁରା ଦମ ଲଗାଇଛନ୍ତି ବିଏମ୍ଏସ୍ ପ୍ରାର୍ଥୀଙ୍କୁ ଜିତାଇବା ଲାଗି। ଏ ଭିତରେ ବିଏମ୍ଏସ୍ ନିଜର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି। ସେହିପରି କଂଗ୍ରେସ ମଧ୍ୟ ପ୍ରଚାର ଅଭିଯାନ ତେଜ କରିଥିବା ବେଳେ ବିଜେଡିର ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ତିର୍କି ପ୍ରଚାରର ମଙ୍ଗ ଧରିଛନ୍ତି। ଗାଙ୍ଗପୁର ମଜଦୁର ମଞ୍ଚ ଓ ରାଉରକେଲା ଶ୍ରମିକ ସଂଗଠନ ମିଳିତ ଭାବେ ନିର୍ବାଚନ ଲଢୁଛନ୍ତି। ବାମ ଦଳର ଶ୍ରମିକ ସଂଗଠନ ସିଟୁ ମଧ୍ୟ ପ୍ରଚାର ମଇଦାନରେ ଜୋର ଲଗାଇଛି। ଆସନ୍ତା 12ରେ ରାଉରକେଲା ଷ୍ଟିଲ ପ୍ଲାଣ୍ଟ ଶ୍ରମିକ ସଂଗଠନ ନିର୍ବାଚନ ହୋଇ ସେହିଦିନ ହିଁ ରେଜଲ୍ଟ ଆସିବ। ପ୍ରତି 2 ବର୍ଷରେ ଥରେ ଆରଏଚପି ଶ୍ରମିକ ସଂଗଠନ ନିର୍ବାଚନ ହୋଇଥାଏ।
ଆଗାମୀ 10 ତାରିଖ ଏଠି ଗୋଟେ ବିଶାଳ ରାଲି କରିବୁ, ଯେଉଁଥିରେ ଆମେ ଶକ୍ତି ପ୍ରଦର୍ଶନ କରିବୁ। ଆମେ ସବୁ ଡିପାର୍ଟମେଣ୍ଟକୁ ଯାଉଛୁ। ସେଠି ଶ୍ରମିକମାନେ ବର୍ତ୍ତମାନ ଆଶା, ଗୋଟିଏ ଆଶା କହୁଛନ୍ତି, ଭାଇ ଯିଏ 39 ମାସର ଏରିୟର ଦେବ ଆମେ ତା ସହିତ ରହିବୁ, ଯିଏ 39 ମାସର ଏରିୟର ପାଇଁ ଲଢୁଛି ଆମେ ତା ସହିତ ରହିବୁ, ଆଉ ଯିଏ ଆମ ଏରିୟର ଖାଇଦେଇଛି ସେ ଭଳିଆ ନେତାଙ୍କୁ ତ ଆମେ କେବେ ଦେବୁ ନାହିଁ। ଏଭଳି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ଆଗାମୀ ଦିନରେ ଇଏ ଦେଖାଯାଉଛି, ଜଳ ଜଳ ହେଇକି ଦେଖାଗଲାଣି ଯେ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ ବହୁତ ବଡ଼ ବ୍ୟବଧାନରେ ଜିତିବାକୁ ଯାଉଛି।
ଦେଖନ୍ତୁ, ଏକତରଫା ଭାବରେ ଆମେ ଜିତିବା। ଲାଷ୍ଟ ଟାଇମ୍ ଆମେ ଲଢ଼ିଥିଲୁ ଜଏଣ୍ଟଲି ଜିଏମ୍ଏମ୍ ଏବଂ ଆର୍ଏସ୍ଏସ୍, ଗୋଟେ ଏକ୍ସପିରିଏନ୍ସ ଥିଲା। ଏକ୍ସପିରିଏନ୍ସକୁ ଆୟୁଧ କରିକି ବର୍ତ୍ତମାନ ଆମେ ଇଲେକ୍ସନକୁ ଯାଇଛୁ, ମଇଦାନକୁ ଯାଇଛୁ। ସେତେବେଳେ ଗୋଟେ ଜଷ୍ଟ ମାନେ ନୂଆ ଆମର ଗୋଟେ ସମୀକରଣଟା ହେଇଥିଲା। ଏଇଥର ପୁରା ଟୋଟାଲ ଆମେ ବାଜିମାତ କରିବା। ପାଖାପାଖି ଆମର ଲାଷ୍ଟ ଟାଇମ୍ ଯାହା ମାର୍ଜିନ୍ ଥିଲା ତାଠୁ ଅଧିକା ଭୋଟ ଆମେ ଜିତିବା।
କିପରି ଇସ୍ପାତ ଶ୍ରମିକମାନଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ସିଆଇଟିୟୁ ଏବଂ ସମସ୍ତ ୟୁନିୟନ ଐକ୍ୟବଦ୍ଧ ହୋଇ ଲଢ଼ିଲେ, ସେଠି ଆଉ ଗୋଟେ ସ୍ପେଶାଲ ଇନକ୍ରିମେଣ୍ଟ ଏବଂ ଗ୍ରାଚୁଇଟିରେ ଯେଉଁ ସିଲିଂ ହେଇଛି ତାକୁ ଉଠେଇବା, ତା ସହିତ 40,500 ଟଙ୍କା ଉପରେ ବୋନସ୍ ମିଳିବା ଏବଂ ଠିକାଦାର ଶ୍ରମିକମାନଙ୍କର ମଜୁରୀ ଚୁକ୍ତିନାମା ହେବା, ଏହି କଥାଗୁଡ଼ିକ ପାଇଁ ସିଆଇଟିୟୁ ଲଢ଼େଇ କରୁଛି।